ନମସ୍କାର, ନମସ୍କାର, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପ୍ରଭୁଦତ୍ତ ଦାସ। ମୋର କହିଥିଲି ଯେ ଫିଜିକ୍ସର ରିଭିଜନ କହୁଛି, ଫିଜିକ୍ସର ସିଲେକ୍ସନ୍ କ୍ୱେଶ୍ଚନ୍, ଯେଉଁଟା ପ୍ଲେନ୍ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିବି। ପାର୍ଟ 1 ଫିଜିକ୍ସର ସିଲେକ୍ସନ୍ କ୍ୱେଶ୍ଚନ୍, ଏଟା ପାର୍ଟ 1 ରହିଛି। ତ ସେଟା ମୁଁ ଆଣିଛି। ତ ଏଟା ତୁମେ ମାନେ ଭଲସେ ଦୁଶୁନି, ହ୍ୟାଣ୍ଡ ରାଇଟିଂ ଭଲ ହେଇନି, ଭଲ ହୋଇନାହିଁ ହ୍ୟାଣ୍ଡ ରାଇଟିଂ। ତେଣୁ ମୁଁ ଯେତେବେଳେ କହୁଛି ଦିଶୁ ତ ଥିବ, ତ ମୁଁ ଯେତେବେଳେ କହୁଛି ସେତେବେଳେ ତୁମେ ଖାତାରେ ଲେଖିନେବ। ଏଟା ବି ସିଲେକ୍ସନ୍ କ୍ୱେଶ୍ଚନ୍। ଏଇଗୁଡ଼ା କରିଦେଲେ ମାନେ ମିରର ଫିରର ସବୁ ଯେତେ ସବୁ ଅଛି, ମାନେ ଇଜି ହେବ ତୁମକୁ। ତାପରେ ବାରମ୍ବାର କହୁଛି, diamond selection, solid selection ଆଉ ସୁପର ସିଲେକ୍ସନ୍ ପାଇଁ ଆପଣମାନେ ମୋର ରାଇଜ୍ ଅଫ୍ ନ୍ୟୁ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ନୂତନ ନୂତନ ଭିଡ଼ିଓର ଖବର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏହା କରିଦେଲେ ଆପଣଙ୍କ ପାଇଁ ଭଲ କି ପରୀକ୍ଷା ଫେବୃଆରୀ ମାସ 18 ତାରିଖର ଏକ୍ଜାମ୍ ହେବ। ତା ଫଳରେ 18 ତାରିଖରୁ 10 ଦିନ, ମିନ୍ସ 8 ତାରିଖ ବା 9 ତାରିଖ ପୂର୍ବରୁ ତ ଆପଣମାନେ ସବୁ ଭିଡ଼ିଓ ସଲିଡ୍ ସିଲେକ୍ସନ୍ 12th କ୍ଲାସ୍ର ବା ସେକେଣ୍ଡ ଇୟର୍, +2 ସେକେଣ୍ଡ ଇୟର୍ର ସବୁ ପାଇପାରିବେ। ସବୁ ସିଲେକ୍ସନ୍, MIL, Odia, physics, chemistry, biology, IT, mathematics ସବୁ ଏଇନ, ବୁଝିଲ? ମ୍ୟାଥମେଟିକ୍ସଟା ହଁ ଦେଇଦେବି। ମ୍ୟାଥମେଟିକ୍ସଟା ନଥିଲା ଆମର, ତଥାପି ମୁଁ ଦେଇଦେବି, ଏଠୁ ପାଇପାରିବ। କିନ୍ତୁ ଏଠିରେ ମ୍ୟାଥମେଟିକ୍ସ କ୍ଲାସ୍ ହୁଏ ନାହିଁ, ମୁଁ କରେ ନାହିଁ। ତ ସବୁ ଆଉ ଯାହା ହେବ ହେବ ସବୁ ଏଠି। ତ ଆଉ ଡେରି କରିବାନି, କାରଣ 20 ମିନିଟ୍, 50 ମିନିଟ୍ରୁ 50 ମିନିଟ୍, 30 ମିନିଟ୍ ଭିଡ଼ିଓ ରଖିଲାକୁ ତୁମେମାନେ କ'ଣ କରୁଛ ନା ଦେଖୁନ। ସେଇଥିପାଇଁ ମୁଁ ଏଇଟା ସର୍ଟର ଆଣିଛି ବା ପାର୍ଟ 1 ଫିଜିକ୍ସର ସିଲେକ୍ସନ୍ କ୍ୱେଶ୍ଚନ୍ ନର୍ମାଲ୍ ଯେଇଟା, ତ ସେଇଟା ଆଜି ଆରମ୍ଭ କରିବା। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଫିଜିକ୍ସର ନର୍ମାଲ ସିଲେକ୍ସନ୍ କ୍ୱେଶ୍ଚନ୍ ଆଲୋଚନା କରିବା। ଦ ଲଙ୍ଗ କ୍ୱେଶ୍ଚନ୍ ଫାର୍ଷ୍ଟ ଦେଖିବା। Three point charges Q1, Q2, Q3 are located in XY plane at points minus D0, 0, 0 and D0 respectively. Q1, Q2, Q3, Q1, Q3 are identical and Q2 is the positive charge. What will be the nature and value of Q1? So the potential energy of the system is zero. ତ ତିନିଟା ପଏଣ୍ଟ ଚାର୍ଜେସ୍ ଦେଇଛି, Q1, Q2, Q3 ଦେଇଛି। ତ ସେଟା କ'ଣ ହେଉଛି, ଗୋଟେ XY ପ୍ଲେନରେ ଅଛି, ଯାହାର ପଏଣ୍ଟ କିସ ମାଇନସ୍ D0, 0 0 ଆଉ ପଜିଟିଭ ଡି ଆଉ ଜିରୋ। ତା ଭିତରୁ Q1 ଆଉ Q3 କିସ କରିଛନ୍ତି ନା ଆର୍ ଆଇଡେଣ୍ଟିକାଲ ଆଣ୍ଡ ଜଣାଶୁଣା ଏବଂ Q2 କ'ଣ ରହୁଛି? ପଜିଟିଭ ରହୁଛି। ସେଭଳି what will be the nature of and value? ଏଇ ଚାର୍ଜର ତାର ନେଚର କ'ଣ ରହିବ ଏବଂ ତାର ଭ୍ୟାଲ୍ୟୁ କ'ଣ ରହିବ? ଭ୍ୟାଲୁ ଅଫ୍ Q1, Q1 ର ନେଚର ଅଫ୍ ଭ୍ୟାଲୁ କ'ଣ ରହିବ? ଦେନ୍ ତାର ପୋଟେନ୍ସିଆଲ ଏନର୍ଜି ଯଦି ଗୋଟେ ସିଷ୍ଟମର ଜିରୋ ହୁଏ। ସେଇଭଳିଆ second, a battery of EMF E and internal resistance R, small r, is connected to an external resistance ବଡ଼ R, capital R, to complete the circuit so that the battery delivers the maximum power to R when R is equal to ohm. କହିଲା ଯଦି ବ୍ୟାଟେରୀର EMF E ହୁଏ, ତାହେଲେ ଇଣ୍ଟରନାଲ ରେଜିଷ୍ଟାନ୍ସ ସ୍ମଲ୍ r ହୁଏ, ଯଦି ତା କନେକ୍ଟ ହେଇଛି କାହାକୁ ନା ଏକ୍ସଟର୍ନାଲ ରେଜିଷ୍ଟାନ୍ସ ବଡ଼ R କୁ, ତ ତାର କମ୍ପ୍ଲିଟ ସାର୍କିଟ ଡାଇଗ୍ରାମ ଯଦି ଦେଖିବା, ତାହେଲେ ସେ କ'ଣ କରିବ ନା battery delivers the maximum power to R when R is equal to ohm. ତାହେଲେ ବ୍ୟାଟେରୀର ରେଜିଷ୍ଟାନ୍ସ କେତେ ତା ଭିତରେ କାଢ଼ି କରିଛି, ବୁଝିଲେ, ତା ପାୱାର ସହିତ। ତେବେ an air filled parallel plate capacitor with plate separation 1 millimeter has capacitor of 20 PF.
It is charged to 4 microcoulomb. Calculate the amount of work done to pull its plate to separation of 5 meter. କ'ଣ ଗୋଟେ ଏୟାର ଫିଲ୍ଡ ପାରାଲାଲ ପ୍ଲେଟ୍ ନିଆଯାଇଛି ବା parallel plate with capacitor, ଯେଉଁଟାକି ସେପାରେସନ୍ କେତେ ଅଛି? 1 ମିଲିମିଟର ସେପାରେସନ୍ ଅଛି। ହ୍ୟାଜ୍ କ୍ୟାପାସିଟାନ୍ସ କେତେ ନା 20 PF ଅଛି। It is change କୁ କେତେ, ସେଟା ଚେଞ୍ଜ ହେଇଗଲା କେତେ? ମାଇକ୍ରୋମିଟର, ଏ ମାଇକ୍ରୋକୁଲମ୍ ହେଲା। ଦେନ୍ କ'ଣ କହିଛି? କାଲକୁଲେଟ୍ କର ତାର amount of work done calculate କର, ଯଦି ସେଇ ପ୍ଲେଟ୍ଟାକୁ ସେ ପୁଲ୍ କରିକି ଠେଲିକି ସେପାରେସନ୍ ଯଦି 5 ମିଲିମିଟର ହୁଏ। ତାପରେ ଡିଟା ହେଉଛି ପାର୍ଟ 1 ସିଲେକ୍ସନ୍ କ୍ୱେଶ୍ଚନ୍ ଫିଜିକ୍ସର last question. A 100 ton coil of radius 1.6 meter and resistance is 5 ohm is coaxial with solenoid of 250 tons per centimeter and radius is 1.8 centimeter. The solenoid current drops from 1.5 ampere to 0 in 25 meter second. Calculate the current induced in the coil in this duration. ଯେ ଭଲ ଛୁଆ ହେଇଥିବେ, ଏଟା କରିଦେବ ଆରାମସେ ହେଇଯିବ। କ'ଣ ହେଲା ନା 100 turn coil of radius, 100 turn, ଏ ଯେଉଁ ଗୁଡ଼ି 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 ଟର୍ନ ହେଇକି 100 ଟର୍ନ ଅଛି, ତାର ରେଡ଼ିୟସ୍ କେତେ ଅଛି? ଗୋଟେ ଏତିକ 1.6 ମିଟର ସେଣ୍ଟିମିଟର। ଆଉ ରେଜିଷ୍ଟାନ୍ସ କେତେ ଅଛି? 5 ଓମ୍ ଅଛି। ଯଦି କୋଆକ୍ସିଆଲ ସଲିନଏଡ୍ ହୁଏ, ତାହେଲେ 25 ଟନ୍ 250, 200 250ଟା ଟନ୍ସ ରହୁଛି କେତେ ପାର ସେଣ୍ଟିମିଟରକୁ। ଗୋଟେ ସେଣ୍ଟିମିଟର 250ଟା, ପୁଣି ଆଉ ଗୋଟେ ସେଣ୍ଟିମିଟର 250ଟା। ସେଇଭଳିଆ ତାର ରେଡ଼ିଏସନ୍ କେତେ ହେଉଛି? 1.8 centimeter. The solenoid current drops from 1.5 to 0. ଯେତେବେଳେ 1.5 ଏମ୍ପିୟରରୁ କରେଣ୍ଟ ଯେତେବେଳେ ଜିରୋ ଯାଉଛି ଇଏ 25 ମିଟର ପର ସେକେଣ୍ଡକୁ, ତାହେଲେ calculate the current induced in the coil by this duration. ସେଇ ଡ୍ୟୁରେସନ୍ ଭିତରେ କରେଣ୍ଟର ଭ୍ୟାଲୁ ଆମକୁ କାଢ଼ିବା ପଡ଼ିବ। ଇଣ୍ଡ୍ୟୁସ୍ଡ କରେଣ୍ଟ କେତେ ହେଉଛି ତା କାଢ଼ିବା ପାଇଁ ପଡ଼ିବ। ଏଟା ଗଲା। ତାପରେ ଦେଖିବା ସର୍ଟ ଆନ୍ସର ଟାଇପ୍ ବା 2 ମାର୍କିଆ ଦେଖିବା। State Coulomb's law in electrostatic. ଇଲେକ୍ଟ୍ରୋଷ୍ଟାଟିକରେ କୁଲମ୍ସ ଲ କ'ଣ ତା ଡେରାଇଭ୍ କରିବ, 2 ମାର୍କିଆ। ସାତଟା ପଡ଼ିବ, ମୋ ପାଖରେ ଚାରିଟା ପାଞ୍ଚଟା ଅଛି, ଜାଗା ଗଲାନି। State and explain Biot-Savart's law, 2 ମାର୍କିଆ। ତାପରେ ସି ନମ୍ବର ଏଟା ଟିକେ ଲେଖିଦେବ। Consider the circuit shown in the figure, the effective resistance of the circuit and the current drawn from the figure. State and explain Huygens principle. ତାପରେ କ'ଣ? State and explain Huygens principle କ'ଣ ଦେଖିବ। ତାପରେ a uniform electric field exist XY plane is shown in the figure and find the potential difference between origin O and D DO. ବୁଝିଲ? ତାପରେ F ରହୁଛି, an object is placed at a distance 30 cm in front of the concave mirror of radius curvature 40 cm. ଯଦି ଗୋଟେ ଅବଜେକ୍ଟକୁ ପ୍ଲେସ୍ କରାହେଲା କି ଗୋଟେ କନଭେକ୍ସ ମିରରର ତା ଆଗରେ, ଯେଉଁଟାକି 30 ସେଣ୍ଟିମିଟର ହାଇଟ୍ ରହୁଛି, ସେଥିରେ କାଢ଼ିବା ପାଇଁ କ'ଣ କହୁଛି ଏବଂ ତାର ରେଡ଼ିୟସ୍ କର୍ଭେଚର ସି 40 ସେଣ୍ଟିମିଟର ଦେଇଛି, ତ ମ୍ୟାଗ୍ନିଫିକେସନ୍ ଅଫ୍ ଇମେଜ କାଢ଼ିତେ କହିଛି। ତାପରେ ଜିର କ'ଣ କହିଛି? The first line of Balmer series in hydrogen atoms has wavelength 6563 angstrom ହୁଏ, ତେବେ କାଲକୁଲେଟ୍ କର wavelength of first line of Lyman ସିରିଜର ୱେଭଲେନ୍ଥ କାଲକୁଲେଟ୍ କର, ଯଦି ହାଇଡ୍ରୋଜେନ୍ ଆଟମ୍ସ ବାଲମାର ସିରିଜର 6563 ଆଙ୍ଗଷ୍ଟ୍ରମ୍ ହୁଏ। ଏନର୍ଜି ସିକ୍ୱେନ୍ସର ଏନର୍ଜି କାଲକୁଲେସନର ଏଇଟା ଥିବ, ଆରାମସେ ହେଇଯିବ। ତ ଏଟା ଥିଲା ଫିଜିକ୍ସର ନର୍ମାଲ ସିଲେକ୍ସନ୍ କ୍ୱେଶ୍ଚନ୍ ପାର୍ଟ 1। ତ ପୁନଶ୍ଚ ନେକ୍ସଟ ଭିଡ଼ିଓ ଫିଜିକ୍ସର ପାର୍ଟ 2ରେ ଦେଖାହେବ ଏକ ନୂତନ କ୍ୱେଶ୍ଚନ୍ ସହିତ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରାଇଜ୍ ଅଫ୍ ନ୍ୟୁ ଏଜୁକେସନ୍। ସେଥିରେ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି short notes for better preparation of CHSE board 12th class, ତ ତେଣୁ ମୋର ଟେଲିଗ୍ରାମ, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆଇଡ଼ିରେ ଯୋଡ଼ି ରୁହନ୍ତୁ ବା ଫଲୋଅର୍ସରେ ଯୋଡ଼ି ରୁହନ୍ତୁ। ତେବେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ସର୍ଟ ନୋଟ୍ସ ବା ଏଇ ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରାଇ ଦେଇପାରିବି। ତ ପରୀକ୍ଷାକୁ 15 ଦିନ, 10 ଦିନ ବାକି ଥିବ, ସୁପର ସିଲେକ୍ସନ୍, ଡାଇମଣ୍ଡ ସିଲେକ୍ସନ୍ ବା ସଲିଡ୍ ସିଲେକ୍ସନ୍ ଆପଣମାନେ ମୋ ଚ୍ୟାନେଲରୁ ପାଇପାରିବେ। ତ ବେଶୀ ଡେରି ନକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଓ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ସେ ଯେ ସିଲେକ୍ସନ୍ ଆଇବ, 100% ସିଲେକ୍ସନ୍ ଦେବି, ସେ ପରୀକ୍ଷାରେ ଆସିବ, ସେଇଟା ତୁମକୁ ସହାୟତା କରିବ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ ବଜରଙ୍ଗବାଲି। ରହୁଛି, ଭଗବାନ ଆପଣଙ୍କ ମଙ୍ଗଳ କରିବେ।